ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆୟେଶା। ଦେଶର ଅର୍ଥନୈତିକ ଅଭିବୃଦ୍ଧି କମିବ ଏବଂ ଦରଦାମ ବଢ଼ିବ, ଏହା ସହିତ ବିକାଶ କମିବ ବୋଲି ଯେଉଁଭଳି ଭାବେ କୁହାଯାଉଛି, ରିଜର୍ଭ ବ୍ୟାଙ୍କର ପୂର୍ବାନୁମାନ ବର୍ତ୍ତମାନ ଚିନ୍ତା ବଢ଼ାଇଛି। କାରଣ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର କମିବା ନେଇ ଏକ ପ୍ରକାର ସୂଚନା ମିଳୁଛି। ଯଦି ଜିଡିପି କମେ ତେବେ ଦେଶର ଅର୍ଥନୀତି ମଧ୍ୟ କମିବ ଏବଂ ଦରଦାମ ବଢ଼ିବ। ଏହା ସହିତ ଦରଦାମ ଯଦି ବଢ଼ିବ, ଦେଶର ଯେଉଁ ସ୍ଥିତି ରହିଛି, ମୁଦ୍ରାସ୍ଫୀତି ରହିଛି, ତାହା ମଧ୍ୟ କମିବ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି କନ୍ଦାଇବ ଦରଦାମ। 2026 ଏବଂ 27 ଯଦି ଆର୍ଥିକ ବର୍ଷକୁ ଆମେ ଲକ୍ଷ୍ୟ କରିବା, ତେବେ ରିଜର୍ଭ ବ୍ୟାଙ୍କର ଯେଉଁ ପୂର୍ବାନୁମାନ ରହିଛି, ମୁଦ୍ରାସ୍ଫୀତି ହାର 6.6% କମିବ ବୋଲି ଯେଉଁଭଳି ଭାବେ କୁହାଯାଉଛି, ଆକୁ ନେଇ ଏକ ପ୍ରକାର ଚିନ୍ତା ପ୍ରକାଶ ପାଇଛି। ଯଦି ମୁଦ୍ରାସ୍ଫୀତି ହାର କମେ ବା ଦେଶର ଜିଡିପି ଯଦି କମେ, ତେବେ ଦେଶର ଅଭିବୃଦ୍ଧି ମଧ୍ୟ କମିବ ଏବଂ ଯେଉଁ ଦରଦାମ ରହିଛି ତାହା ଲଗାତାର ବଢ଼ିବ ଏବଂ ଯେଉଁ ବିକାଶ ରହିଛି, ବିକାଶର ଗତି ମଧ୍ୟ ମନ୍ଥର ହେବ। କାରଣ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବେ ସ୍ଥିତି ଜାରି ରହିଛି, ଯଦି ମଧ୍ୟପ୍ରାଚ୍ୟର ସ୍ଥିତି ସୁଧାର ନ ଆସେ ଏବଂ ତେଲ ସଙ୍କଟରେ ଯଦି କୌଣସି ପ୍ରକାର ଲଗାମ ନ ଲାଗେ, ତେବେ ଦେଶର ଅର୍ଥନୀତି ନିହାତି ଭାବେ ଖସିବ ଏବଂ ଯେଉଁ ବିକାଶର ଗତି ରହିଛି, ବିକାଶର ଗତି ମଧ୍ୟ ମନ୍ଥର ହେବ। ଅନ୍ୟପଟେ ଯଦି କହିବା, ଯଦି ବିକାଶର ଗତି ମନ୍ଥର ହୁଏ, ତେବେ ଲୋକଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ। ଯେଉଁ ଦରଦାମ ରହିଛି, ଦରଦାମ ବେଲଗାମ ହେବ ଏବଂ ବେଲଗାମ ଯାହା ହେଲା ପରେ ଏହା ସିଧାସଳଖ ଯେଉଁ ସାଧାରଣ ଜନତା ରହିଛନ୍ତି, ସାଧାରଣ ଜନତାଙ୍କ ପକେଟ ଉପରେ ମାଡ଼ ହେବ ବୋଲି ଏକ ପ୍ରକାର ସୂଚନା ଆସୁଛି। ଏହାଦ୍ୱାରା ଦେଶର ଅଭିବୃଦ୍ଧି କମୁଛି। ଯେତେବେଳେ ଦେଶର ଅଭିବୃଦ୍ଧି କମୁଛି, ଲୋକଙ୍କ ଚିନ୍ତା ବଢୁଛି, କାରଣ ଦରଦାମରେ ମଧ୍ୟ ବେଲଗାମ ହେବାର ସ୍ଥିତି ଆଗକୁ ଆସୁଛି। 2025 ଏବଂ 26ର ମୁଦ୍ରାସ୍ଫୀତି ଯଦି ଦେଖିବା, 7.7 ରହିଥିବା ବେଳେ 2026 ଏବଂ 27ର ମୁଦ୍ରାସ୍ଫୀତିକୁ ରିଜର୍ଭ ବ୍ୟାଙ୍କ 7.7 କହୁଥିବା ବେଳେ ବର୍ତ୍ତମାନ 6.6ରେ ରହିଥିବା ପୂର୍ବାନୁମାନ କରାଯାଉଛି, ରହିବ ବୋଲି ଏହା ରିଜର୍ଭ ବ୍ୟାଙ୍କ ପୂର୍ବାନୁମାନ କରୁଛି। ଏହାର ପ୍ରଭାବ ସିଧାସଳଖ ମଧ୍ୟପ୍ରାଚ୍ୟ ଯୁଦ୍ଧ ଉପରେ ପଡୁଛି, କାରଣ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବେ ଯୁଦ୍ଧ ଜାରି ରହିଛି, ତାକୁ ନେଇ ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅସ୍ଥିରତା ଲାଗି ରହେ, ଯଦି ସ୍ଥିରତା ନ ଆସେ, ତେବେ ଏ ସ୍ଥିତି ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ଭୂଗୋଳ ସ୍ଥିତି ଅସ୍ଥିରତା, ଅଶୋଧିତ ତୈଳ ଦର ଉଚ୍ଚ ସ୍ତରରେ ରହିବା ସହିତ ଏଲିନୋ ଭାରତରେ ମଧ୍ୟ ଅସ୍ଥିରତା ପ୍ରକାଶ କରିବ। ଏଲିନୋ ଆସିବା ଦ୍ୱାରା ଅର୍ଥନୈତିକ ବିକାଶର ଗତି ମଧ୍ୟ ମନ୍ଥର ହେବ। ତେବେ 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.9% ରହିବ ବୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ମଧ୍ୟ ପୂର୍ବାନୁମାନ କରିଥିବା ବେଳେ ତାହା ବର୍ତ୍ତମାନ 6.6%କୁ ଖସିଯିବ ବୋଲି ଆକଳନ କରାଯାଉଛି। ଯଦି ଏଭଳି ହୁଏ, ତେବେ ଚଳିତ ଆର୍ଥିକ ବର୍ଷରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 5%କୁ ଟପିଯିବ ବୋଲି ଦର୍ଶାଯାଉଛି। ରିଜର୍ଭ ବ୍ୟାଙ୍କ ଅନୁଯାୟୀ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 6.6%କୁ ହ୍ରାସ ପାଇବ। ଦରଦାମ ମଧ୍ୟ ବେଲଗାମ ହୋଇଯିବ। ଖୁଚୁରା ମୁଦ୍ରାସ୍ଫୀତି ହାର ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା 4%ର ସୀମାରେଖା ଡେଇଁ 5.1% ହୋଇଯିବ ବୋଲି ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ଦରଦାମକୁ ଲଗାମ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହାରରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଯେଉଁଭଳି ଭାବେ କେନ୍ଦ୍ରୀୟ ବ୍ୟାଙ୍କଠାରୁ ସ୍ୱଳ୍ପ ମିଆଦୀ ଋଣ ଆଣିଥାନ୍ତି, ବଢ଼ାଯିବ ବୋଲି ପୂର୍ବରୁ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ମୁଦ୍ରାନୀତି କମିଟି ସର୍ବସମ୍ମତିକ୍ରମେ ଏହାକୁ 5.25%ରେ ସ୍ଥିର ରଖିଥିବା ଶ୍ରୀ ମଲହୋତ୍ରା ମଧ୍ୟ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଅର୍ଥନୀତିକୁ ଡବଲ ଝଟକା ଲାଗିବ ବୋଲି କୁହାଯାଉଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି କମିବ ଏବଂ ଦରଦାମ ବଢ଼ିବ। ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ 2025-26 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର 7.7% ରହିଥିବା ନେଇ ଦର୍ଶାଯାଇଥିବା ବେଳେ 2026-27 ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଦେଶର ଅଭିବୃଦ୍ଧି ଓ ମୁଦ୍ରାସ୍ଫୀତିକୁ ନେଇ କରିଥିବା ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, ରିଜର୍ଭ ବ୍ୟାଙ୍କର ଯେଉଁଭଳି ଭାବେ ପୂର୍ବାନୁମାନ ବର୍ତ୍ତମାନ ଦେଖିବାକୁ ମିଳୁଛି, ରେପୋ ରେଟ୍ କମୁଛି, ଏହା ସହିତ ଜିଡିପି ମଧ୍ୟ କମୁଛି, ଫଳରେ ବିକାଶ କମିବ ଏବଂ ଦରଦାମ ଏକ ପ୍ରକାର ବେଲଗାମ ହେବ, ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ହଁ, ହ୍ୟାଲୋ।
ନିହାତି ଭାବେ ସାର୍, ଶୁଣିପାରୁଛନ୍ତି?
ହଁ, କ'ଣ? ହଁ, ଶୁଣୁଛି।
ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
ମଝିରେ କଟି କଟି ଯାଉଛି କାହିଁକି? ହଁ।
ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଆକଳନ ରହିଛି, ଜିଡିପି କମୁଛି, ମୁଦ୍ରାସ୍ଫୀତି କମୁଛି। 2026 ଏବଂ 27 ଆର୍ଥିକ ବର୍ଷ ଯଦି ଦେଖିବା, 6.9 ବୋଲି ଆକଳନ କରାଯାଉଛି ପ୍ରତିଶତ ମୁଦ୍ରାସ୍ଫୀତି ରହିବ ବୋଲି ଆକଳନ କରାଯାଉଛି। ଫଳରେ ବିକାଶ କମିବ ଏବଂ ଦେଶର ଯେଉଁ ସ୍ଥିତି ରହିଛି ତାହା ମଧ୍ୟ ବେଲଗାମ ହେବ, ଦରଦାମ ବେଲଗାମ ହେବ ବୋଲି ଏକ ପ୍ରକାର କୁହାଯାଉଛି। ଆପଣଙ୍କର ମତ କ'ଣ ରହିବ ଏନେଇ?
ଶୁଣନ୍ତୁ, ପ୍ରଥମ କଥା ହେଲା ଆମର ଅର୍ଥନୀତି ବର୍ତ୍ତମାନ ଯେତେ ଚିତ୍କାର କରି କହିଲେ ବି ଏହା ଏକ ଆତ୍ମନିର୍ଭରଶୀଳ ଅର୍ଥନୀତି ନୁହେଁ। ଏହା ବିଦେଶ ବା ନିବେଶ ଉପରେ ବା ଅନ୍ୟ ରାଜ୍ୟ, ଅନ୍ୟ ଦେଶର ଯୋଉ ନିବେଶ କରାଯାଉଛି ତା ଉପରେ ବିଶେଷ ଭାବରେ ନିର୍ଭରଶୀଳ। ଆମେ ଋଣ ଆକାରରେ ଆଣୁ ବା ଇନଭେଷ୍ଟ ନିବେଶ ଆକାରରେ ଆଣୁ, ଆମେ ସେମାନଙ୍କ ଉପରେ ନିର୍ଭର କରିଥାଉ ସେମାନଙ୍କଠାରେ। ସେଇ ସମୟରେ ବର୍ତ୍ତମାନ ଭାରତ ପୃଥିବୀରେ ଗୋଟେ ବଡ ଅସ୍ଥିରତା ଦେଖାଦେଇଛି ଏବଂ ଆମ ପାଖରେ ଯୋଉ ନିବେଶ କରିଛନ୍ତି ଅନ୍ୟ ଇଏ ମାନେ ନିବେଶକ ମାନେ, ସେମାନେ ୱିଡ୍ର କରିଦେବାରେ ଲାଗୁଛନ୍ତି। ଆମ ଭାରତ ବର୍ଷରୁ ଯୋଉ ନିବେଶ ଥିଲା ତାକୁ ଆସ୍ତେ ଆସ୍ତେ ସେଥିରୁ କିଛି କିଛି ଉଠେଇ ନଉଛନ୍ତି ଏବଂ ସେଥିରେ ଭାରତର ଅର୍ଥନୀତି ନିଶ୍ଚିତ ଭାବରେ ଗୋଟେ ଏକ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଦ୍ୱିତୀୟ କଥା ହେଲା ଆମର ଯୋଉ ଟ୍ରେଡ ଚାଲିଛି, ବ୍ୟବସାୟ, ଆମର ଅନ୍ୟ ଦେଶରୁ ଆମେ ଆମଦାନୀ କରିବୁ, ଆମେ ଅନ୍ୟ ଦେଶକୁ ରପ୍ତାନୀ କରିବୁ। ଆମର ଏହାର ମୂଲ୍ୟ ବଢିଯିବା ଫଳରେ, ଡଲାର ମୂଲ୍ୟ ବଢିଯିବା ଫଳରେ ଡଲାର ମୂଲ୍ୟ ପାଖାପାଖି ଆଉ କିଛି ଦିନ ପରେ 100 ଟଙ୍କା ଛୁଇଁବ ଏବଂ ସେଇ ଅବସ୍ଥାରେ ଆମର ଟ୍ରେଡ ବାଲାନ୍ସ ମଧ୍ୟ କମି କମି ଯାଉଛି। ଆମର ଆମଦାନୀ ବେଶୀ, ରପ୍ତାନୀ କମ ମୂଲ୍ୟ ହିସାବରେ ଆମେ ତାକୁ ଦେଖିଲେ ଆମେ ସେଥିରେ କ୍ଷତିଗ୍ରସ୍ତ ନିଶ୍ଚୟ ହବୁ, ହେଇ ଚାଲିଛୁ, ହଉଛୁ। ଇଏ ହେଲା ଆଉ ଏକ ବ୍ୟବସ୍ଥା। ତୃତୀୟ ବ୍ୟବସ୍ଥାଟି ହେଲା ଆମର ସବୁଠାରୁ ବଡ ଡିପେଣ୍ଡାନ୍ସ, ଆମେ ଯାହା ଉପରେ ନିର୍ଭର କରୁ ତାହା ହଉଛି ତେଲ, ପେଟ୍ରୋଲ, ଡିଜେଲ, ଏଇ ଯୋଉ ଫୁଏଲ ଆମେ ଯାହାକୁ ଆଣିକିରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛୁ। ଏବାଉଟ 40% ଆମେ ପୁରାପୁରି ବାହାରୁ ଆମଦାନୀ କରିଥାଉ। ଏଇ ଯୋଉ ଆମଦାନୀଟା ବର୍ତ୍ତମାନ ବଡ ଅସ୍ଥିର ଅବସ୍ଥାରେ ଅଛି। ଭାରତ ବର୍ଷର ଇଏ ନହେଲେ ମଧ୍ୟ, ସମ୍ପୃକ୍ତ ନହେଲେ ମଧ୍ୟ, ସେ ଯୋଉ ଆମେରିକା ଆଉ ଆ ଭିତରେ ଯୋଉ ଇରାନ ଭିତରେ ଲଢେଇ ହଉ ବା ଇସ୍ରାଏଲ ଇରାନ ଭିତରେ ଲଢେଇ ହଉ ବା ମଧ୍ୟପ୍ରାଚ୍ୟରେ ଯେକୌଣସି ବିଶୃଙ୍ଖଳା ହଉ, ବର୍ତ୍ତମାନ ତୈଳ ଆମଦାନୀ ଏବଂ ତୈଳ ଦର ସ୍ଥିର ରହିବା ଉପରେ ଗୋଟେ ବଡ ଆଶଙ୍କା ଦେଖାଦେଇଛି। ଏ ବଡ ଅସ୍ଥିର ହେଇ ଉଠିଛି। ଏସବୁ ଦୃଷ୍ଟିରୁ ଭାରତ ବର୍ଷରେ ବର୍ତ୍ତମାନ ବଡ ବିପଦ ହଉଛି ଆର ଯୋଉ ଏକ ଖାଉଟି ଦେଶ ହିସାବରେ ସବୁ ଦରର ଦାମ ବଢି ବଢିକି ଯାଉଛି। ପେଟ୍ରୋଲ ଡିଜେଲ ଦର ଦାମ ବଢୁଛି, ଔଷଧ ଦାମ, ମେଡିସିନ ଦର ଦାମ ବଢୁଛି ଏବଂ ତା ସାଙ୍ଗରେ ଭାରତରେ ବର୍ତ୍ତମାନ ଖାଇବା ପିନ୍ଧିବା ସବୁ ରେଟ୍ ବର୍ତ୍ତମାନ ଭାରତ ବର୍ଷରେ ବଢିବାକୁ ଲାଗିଲାଣି। ଭାରତ ସରକାର ଯୋଉ ଆଗରୁ କଳନା କରୁଥିଲେ ଯେ ଆମେ ଯୋଉ ଇନଫ୍ଲେସନ ବା ଆମର ଯୋଉ ମୁଦ୍ରାସ୍ଫୀତି ତାକୁ 3% ତଳେ ରଖିବା ପାଇଁ କି, ତାହା ଆଦୌ ସମ୍ଭବ ନୁହେଁ। ବର୍ତ୍ତମାନ ତାହା ବଢି ବଢିକିରି ଯାଉଛି। ତା ହୁଏତ ବର୍ଷ ଶେଷ ବେଳକୁ 4% ପାଖରେ ପହଞ୍ଚିବ, ଏ ବିଷୟରେ କୁହାଯାଇପାରିବ। ଏବଂ ଦରଦାମ ବୃଦ୍ଧି ହେବା, ଇନଫ୍ଲେସନ ବଢିବା, ତା ସାଙ୍ଗକୁ ଟଙ୍କାର ମୂଲ୍ୟ କମିବା, ଏ ସବୁ ଦୃଷ୍ଟିରୁ ବିଚାର କଲେ ଭାରତ ବର୍ଷର ଅର୍ଥନୀତି ଯାହା ରହିଛି ତାହା ବିକାଶକୁ ସହାୟକ ହେଇପାରିବ ନାହିଁ, ବରଂ ବିକାଶର ପ୍ରତିବନ୍ଧକ ହବ। ଏବଂ ଏ ଦେଶ ଏମାନେ ଯୋଉ କହିଛନ୍ତି ଯେ 1936 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟ ବା ବିକଶିତ ଦେଶରେ ଆମେ ପରିଣତ କରିବୁ, ତାହା ଆଦୌ ସମ୍ଭବ ହେବ ନାହିଁ।
ସାର୍, ବିକାଶ କିଭଳି ଭାବେ ହେବ ଯେତେବେଳେ ଦରଦାମ ଆକାଶ ଛୁଆଁ ହେଉଛି? ସରକାର ଯେଉଁ ବିକାଶର ଦାବି କରୁଛନ୍ତି ତାହା କେତେ ଯୁକ୍ତିସଙ୍ଗତ ରହିଛି?
କଣ ଉପରେ?
ସରକାର ଯେଉଁଭଳି ଭାବେ ବିକାଶର ଦାବି କରୁଛନ୍ତି, ଯେତେବେଳେ ଦରଦାମ ଆକାଶ ଛୁଆଁ ରହିଛି, ସରକାରଙ୍କ ଦାବି କେତେ ଯୁକ୍ତିସଙ୍ଗତ ରହିଛି?
ହଁ, ଦରଦାମ ଏ ସବୁ ଯିଏ ଯେତେ ଯାହା କହୁ, ଆମେ ନିଜ ଜୀବନରେ ପ୍ରତ୍ୟେକ ନାଗରିକ ତାଙ୍କ ଜୀବନରେ ଯାହା ଭୋଗୁଛି ତାକୁ ନେଇକି କଳନା କରାଯାଉ। ଆମେ ସମସ୍ତ ଆଜି ତେଲ, ଡାଲି, ଚାଉଳ, ଏପରିକି ଚାଉଳ, ଅଟା, ଏ ସବୁ ଦର ବଢି ବଢିକି ଯାଇଛି। ଏଇଟା ତ ଆମେ ଦେଖୁଛେ। ଏବଂ ଲୋକଙ୍କର ଆୟ ସେ ଅନୁସାରେ ବଢୁନାହିଁ, ଆୟ କନଷ୍ଟାଣ୍ଟ ରହିଛି ବା ଅନେକ କ୍ଷେତ୍ରରେ ଏଇ ଯୋଉ ଟେମ୍ପୋରାରୀ ସର୍ଭିସ ଯେହେତୁ କରିଛନ୍ତି, ସେ ଟେମ୍ପୋରାରୀ ସର୍ଭିସକୁ ବିଦା କରିଦିଆଯାଉଛି, ଯାହା ଫଳରେ ସେମାନଙ୍କର ଆୟ କମିବା ପରିବର୍ତ୍ତେ ଆୟ ପୁରାପୁରି ବନ୍ଦ ହେଇଯାଉଛି। ଏଣୁ ଆୟ ସ୍ଥିର, ଆୟ କମୁଛି, ଆୟ ବନ୍ଦ। ଏହି ସମୟରେ ବ୍ୟୟ ବଢୁଛି, ଖର୍ଚ୍ଚ କରିବାକୁ ଅଧିକ ବାଧ୍ୟ ହଉଛନ୍ତି। ଏପରି ସ୍ଥଳରେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାର ଏକ ବିପଦର ସମ୍ମୁଖୀନ ହେଇଛି। ସେଇ ବିପଦରୁ ବର୍ତ୍ତମାନ ମୁକ୍ତ ହବାର କୌଣସି ଦେଖାଯାଉନି, ଆଶା ସାମ୍ନାରେ ଦେଖାଯାଉନି। ଏହା ହଉଛି ସର୍ବମୋଟ କଥା। ଏଥିରେ ଯଦି କେହି ବିକାଶ, ଏଥିରେ ଯଦି ଆମେ ଆଗକୁ ଆଗେଇବା, ବର୍ତ୍ତମାନ ଓଡ଼ିଶାରେ କଥା ବିଚାର କରାଯାଉ। ଆମେ ଯଦି ଓଡ଼ିଶାରେ ଦେଖିବା, ଯେତେ କାମଦାମ ସବୁ ହଉଥିଲା, ସେ କାମଦାମ ସବୁ ବନ୍ଦ ହେଇଯାଇଛି, ସ୍ଥିର ହେଇଯାଇଛି। କଣ୍ଟ୍ରାକ୍ଟର ମାନେ ତାଙ୍କ ପଇସା ପାଉନାହାନ୍ତି। ଏବଂ ବର୍ତ୍ତମାନ ସେ ଦୃଷ୍ଟିରୁ ସବୁଠି କାମ ଯାହା ଯାହା ଆଲଟମେଣ୍ଟ ହେଇଥିଲା, ବଜେଟ ଅନୁସାରେ ଦିଆଯାଇଥିଲା, ସେ ବଜେଟ ବର୍ତ୍ତମାନ କାର୍ଯ୍ୟକାରୀ ହଉନାହିଁ। ଏକଥା ଆମେ ସମସ୍ତେ ଦେଖୁଛେ। ଏହାକୁ ଦେଖିବା ତାହେଲେ କେମିତି ଭାବରେ ଏ ରାଜ୍ୟର, ଦେଶର ବିକାଶ ଆଗକୁ ବଢିବ, ବିକଶିତ ହବ, ସେ କଥା ମୁଁ ବୁଝିପାରୁନି।
ନିହାତି ଭାବେ ସାର୍, ଯେତେବେଳେ ଡବଲ ଇଞ୍ଜିନର ସରକାର କଥା କୁହାଯାଉଛି, ଆଗରୁ ମଧ୍ୟ କୁହାଯାଉଥିଲା ଡବଲ ଇଞ୍ଜିନର ସରକାର ଆସିଲେ ବିକାଶ ବଢ଼ିବ। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ରହିଛି, ତଥାପି ମହଙ୍ଗା ମାଡ଼ ଏତେ କ'ଣ ପାଇଁ ବଢୁଛି, ବିକାଶର ଧାରା ମଧ୍ୟ କମୁଛି?
ନାଇଁ, କଣ କହୁଛନ୍ତି?
ଯେତେବେଳେ ଡବଲ ଇଞ୍ଜିନର ସରକାର କଥା କୁହାଯାଉଥିଲା, ସରକାର ମଧ୍ୟ ନିଜେ କହୁଥିଲେ ରାଜ୍ୟରେ ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିବ ବିକାଶ ବଢ଼ିବ, ଲୋକଙ୍କ ଆୟ ବଢ଼ିବ। କିନ୍ତୁ ଏହାର ଭିତରେ ଡବଲ ଇଞ୍ଜିନର ସରକାରରେ ମହଙ୍ଗା ମାଡ଼ ଅଧିକ ହେଉଛି, ବିକାଶର ଧାରା କମୁଛି।
ନାଇଁ, କହିଲି ଯିଏ ଯାହା କୁହନ୍ତୁ, ଅର୍ଥନୀତି ଆଉ ଗୋଟେ ଦିଗ, ରାଜନୀତି ଏବଂ ଅର୍ଥନୀତିର ଉଭୟ ଭିତରେ ସମ୍ପର୍କ ଅଛି। କିନ୍ତୁ ରାଜନୈତିକ ଲୋକ 2ରେ 2 ମିଶିଲେ କେତେବେଳେ 22 କହିଦେଇ ପାରନ୍ତି, କିନ୍ତୁ ଅର୍ଥନୀତିର ବିଶ୍ୱାସ କରୁଥିବା ବ୍ୟକ୍ତି ସବୁବେଳେ ହିସାବ ଦେଖୁଛି, 2ରେ 2 ମିଶିଲେ ଗଣିତ ହିସାବରେ 4 ତ ନିଶ୍ଚୟ। ଏ 4ର କେତେ ପରସେଣ୍ଟେଜ କମୁଛି, କେତେ ଭାଗ କମୁଛି ବା ଏ 4ରୁ କେତେ ଭାଗ ବଢୁଛି, ଏହିପରି ଭାବରେ ବିଚାର କରାଯାଇଥାଏ। ତେଣୁ ଆମେ ସମସ୍ତେ ତାକୁ ହିଁ ଅନେଇକି ରହିଛେ।
ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ମଧ୍ୟ ଏବଂ ବିକାଶର ଧାରା କିଭଳି ଭାବେ କମୁଛି ତାକୁ ମଧ୍ୟ ଏକ ପ୍ରକାର ବୁଝାଉଥିଲେ। ସରକାର ଯେତେ କହିଲେ ମଧ୍ୟ ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ଆକଳନ ରହିଛି ତାହା ଦେଶର ଜିଡିପି ଏବଂ ଅଭିବୃଦ୍ଧି ହାରକୁ ଦର୍ଶାଉଛି ବୋଲି ମତ ପାଉଥିଲା। ନିହାତି ଭାବେ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଜିଡିପି ଯେଉଁଭଳି ଭାବେ ଅଭିବୃଦ୍ଧି ହେଉଛି, ଜିଡିପିର ଯେଉଁଭଳି ଭାବେ ହ୍ରାସ ଦେଖିବାକୁ ମିଳୁଛି ଏବଂ ରିଜର୍ଭ ବ୍ୟାଙ୍କର ଯେଉଁଭଳି ଭାବେ ଆକଳନ ରହିଛି, ଦରଦାମ ଏକ ପ୍ରକାର ବଢ଼ୁଛି ଏବଂ ଦେଶର ବିକାଶ ଏକ ପ୍ରକାର କମୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ପ୍ରଭାବ ମଧ୍ୟପ୍ରାଚ୍ୟ ଯୁଦ୍ଧରେ, ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଦେଖିବାକୁ ମିଳୁଛି ତାହାର ପ୍ରଭାବ ଦେଶରେ ଦେଖିବାକୁ ମିଳୁଛି ଏବଂ ଆଗକୁ ଏଲନିନୋ ମଧ୍ୟ ଆସୁଛି। ଏଲନିନୋର ପ୍ରଭାବ ମଧ୍ୟ ଭାରତରେ ପଡ଼ିବ ଏବଂ ଏଲନିନୋର ପ୍ରଭାବରେ ମଧ୍ୟ ଭାରତର ଯେଉଁ ବିକାଶ ରହିଛି, ବିକାଶରେ ମଧ୍ୟ ଏକ ପ୍ରକାର ବାଧା ସୃଷ୍ଟି ହେବ ବୋଲି କୁହାଯାଉଛି। ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଦର ମଧ୍ୟ କଥା କୁହନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ବଢ଼ୁଛି, ଅଶୋଧିତ ତୈଳ ଦର ଯେଉଁଭଳି ଭାବେ ବଢ଼ୁଛି, ଏହା ବିକାଶର ଧାରାକୁ ଏକ ପ୍ରକାର କମାଉଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧିକୁ, ଦେଶର ଅର୍ଥନୀତିକୁ ଡବଲ ଝଟକା ଲାଗିବ ବୋଲି କୁହାଯାଉଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି କମିବ ଏବଂ ଦରଦାମ ବଢ଼ିବ ବୋଲି କୁହାଯାଉଛି। ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ 2025-26 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର 7.7% ରହିଥିବା ନେଇ ଦର୍ଶାଯାଇଥିବା ବେଳେ 26 ଏବଂ 27 ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଦେଶର ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତିକୁ ନେଇ କରିଥିବା ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ଯୁଦ୍ଧ ଲାଗି ରହିଛି, ତେଲର ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି ଏବଂ ଏହା ଦେଶର ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଉଛି ବୋଲି କୁହାଯାଉଛି। ଏବଂ ଆଗକୁ ଯେଉଁଭଳି ଭାବେ ଏଲନିନୋ ଆସୁଛି, ଏଲନିନୋ ଭାରତର ଅର୍ଥନୀତିକ ବିକାଶର ଗତିକୁ ମଧ୍ୟ ମନ୍ଥର କରିବ ବୋଲି କୁହାଯାଉଛି। 26-27 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର 6.9% ରହିବ ବୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ପୂର୍ବାନୁମାନ କରିଥିବା ବେଳେ ତାହା 6.6%କୁ ଖସିଯିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଯଦି ଏଭଳି ହୁଏ ତେବେ ଦେଶର ବିକାଶ କମିବ ଏବଂ ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ଚଳିତ ଆର୍ଥିକ ବର୍ଷରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ 5%କୁ ଟପିଯିବ ବୋଲି ଦର୍ଶାଯାଉଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 6.6%କୁ ହ୍ରାସ ପାଇବ। ଦରଦାମ ବେଲଗାମ ହେବ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ଖାଉଟିଙ୍କର ପକେଟକୁ ବାଧିବ ଏବଂ ଯେଉଁ ଘରୋଇ ଉତ୍ପାଦ ରହିଛି ତାର ଅଭିବୃଦ୍ଧି ହାର 6.6%କୁ ହ୍ରାସ ପାଇବ। ଦରଦାମ ମଧ୍ୟ ବେଲଗାମ ହୋଇଯିବ। ଖୁଚୁରା ମୁଦ୍ରାସ୍ଫୀତି ରିଜର୍ଭ ହାର ଯେଉଁ ରହିଛି, ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା 4%ର ସୀମାରେଖା ଡେଇଁ 5.1%କୁ ହୋଇଯିବ ବୋଲି ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ଦରଦାମକୁ ଲଗାମ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍, ଯେଉଁ ହାରରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କୁ ସ୍ୱଳ୍ପ ମିଆଦୀ ଋଣ ଦେଇଥାନ୍ତି, ବଢ଼ାଯିବ ବୋଲି ପୂର୍ବରୁ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ମୁଦ୍ରାନୀତି କମିଟି ସର୍ବସମ୍ମତିକ୍ରମେ ଏହାକୁ 5.25%ରେ ସ୍ଥିର ରଖିଥିବା ଶ୍ରୀ ମଲହୋତ୍ରା ମଧ୍ୟ ସୂଚନା ଦେଇଛନ୍ତି। ଯେତେବେଳେ ଦରଦାମ ବଢ଼ିବ, ଲୋକଙ୍କ ପକେଟକୁ ଏହା ବାଧିବ। ସିଧାସଳଖ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିବ, କାରଣ ସାଧାରଣ ଲୋକଟିଏ ଯେତେବେଳେ ସାଧାରଣ ଲୋକଟିର ରୋଜଗାର କମିବ ଏବଂ ଖର୍ଚ୍ଚ ବଢ଼ିବ, ତାହା ସିଧାସଳଖ ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଯେତେବେଳେ ଲୋକମାନେ ରୋଜଗାର ପାଇବେ ନାହିଁ ଏବଂ ଖର୍ଚ୍ଚ ବଢ଼ିବ, ତାହା ଦେଶରେ ଅସ୍ଥିରତା ସୃଷ୍ଟି କରିବ। ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଜାରି ରହିଛି ଏବଂ ତେଲ ଦର ମଧ୍ୟ ଅହେତୁକ ବୃଦ୍ଧି ପାଉଛି। ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁଛି, ଦେଶର ବିକାଶ ଉପରେ ମଧ୍ୟ ପଡ଼ୁଛି। ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଯଦି ଏଭଳି ଭାବେ ଦର ବେଲଗାମ ରହିବ, ତେବେ ଯେଉଁ କାମ ଗୁଡ଼ିକ ରହିଛି ଦେଶରେ, ଯେଉଁ ବିକାଶର କାମ ଜାରି ରହିଛି, ତା ଧାରା ମଧ୍ୟ କମିବ। ବର୍ତ୍ତମାନ ଅନେକ ଜାଗାରେ କାମ ଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ରାସ୍ତା କାମ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କାମ କଥା କୁହନ୍ତୁ, ଏ ତମାମ ବିକାଶର ଯେଉଁ କାମ ଗୁଡ଼ିକ ରହିଛି ଦେଶରେ ଏବଂ ରାଜ୍ୟରେ, ତାହା ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, ତାହା ଧୀରେ ଧୀରେ କମିବାକୁ ବସିଲାଣି, କାରଣ ଉପଯୁକ୍ତ ର ମେଟେରିଆଲ ମଧ୍ୟ ମିଳୁନାହିଁ। ଯେହେତୁ ଯୁଦ୍ଧ ଜାରି ରହିଛି, ଯେହେତୁ ତେଲ ଦର ବୃଦ୍ଧି ପାଉଛି, ୟାକୁ ଦୃଷ୍ଟିରେ ରଖି ଯେଉଁ ର ମେଟେରିଆଲ ବା କଞ୍ଚା ମାଲ ରହୁଥିଲା, ସେଗୁଡ଼ିକ ମିଳିବା ମଧ୍ୟ ଏକ ପ୍ରକାର ଅଭାବ ହେଲାଣି, ଯାହାର ଫଳସ୍ୱରୂପ ବିକାଶର ଧାରା ଯେଉଁ ରହିଛି, ଗତି ରହିଛି, ତାହା ଧୀରେ ଧୀରେ କମିବାକୁ ଲାଗୁଛି ଏବଂ 2026-27 ଆର୍ଥିକ ବର୍ଷରେ ଏହାର ପ୍ରଭାବ ଦେଶରେ କିଭଳି ଭାବେ ପଡ଼ିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକାଶ ପାଇଛି, କାରଣ ତେଲ ଦାମ ବେଲଗାମ ରହୁଛି ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି। ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ମଧ୍ୟ ପଡ଼ୁଛି। ଅନ୍ୟପଟେ ଯଦି କହିବା, ସେପ୍ଟେମ୍ବର ଆଡ଼କୁ ଏଲିନୋ ମଧ୍ୟ ଆସିବାର ଯେଭଳି ଭାବେ ଆକଳନ କରାଯାଉଛି, ଏଲିନୋର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେତେବେଳକୁ ଯଦି ଏଲିନୋ ପୁଣି ଥରେ ଭାରତରେ ତାର ପ୍ରଭାବ ଦେଖାଇବ ବୋଲି ମଧ୍ୟ କୁହାଯାଉଛି। ଯଦି ପ୍ରଭାବ ଅଧିକ ରହେ, ତେବେ ଭାରତର ଯେଉଁ ବିକାଶର ଗତି ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ଏଲିନୋ ପ୍ରଭାବରେ ମଧ୍ୟ ବିକାଶର ଗତି ପ୍ରଭାବିତ ହେବ ଏବଂ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ବୋଲି ଏକ ପ୍ରକାର କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ସମୀକ୍ଷକ ପ୍ରଭାସ ମିଶ୍ର ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଭାରତର ଅର୍ଥନୀତି ବର୍ତ୍ତମାନ କମୁଛି, ମୁଦ୍ରାସ୍ଫୀତି କମୁଛି ଏବଂ ବିକାଶ ମଧ୍ୟ କମୁଛି, ସ୍ଥିତି କିଭଳି ଭାବେ ଦେଖୁଛନ୍ତି?
ନା, ଯେହେତୁ ଆମର ଗୋଟେ ଯୁଦ୍ଧ ପରିସ୍ଥିତି ଏବେ ଅଛି, ଆଉ ତା ଛଡା କିଛି ଷ୍ଟେପ୍ସ ନିଆଯାଇନି, ଯୋଉଟା ପଦକ୍ଷେପ ମଧ୍ୟ ନିଆଯାଉନି ଯୋଉଟା ଅର୍ଥନୀତି କେମିତି ପ୍ରଗତି ଆଡକୁ ଯିବ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ଯେ ଯୁଦ୍ଧ ପାଇଁକି ଆମର ପେଟ୍ରୋଲର ରେଟ୍ ବଢି ଚାଲିଛି ଏବଂ ପେଟ୍ରୋଲର ସପ୍ଲାଏ ମଧ୍ୟ କମି ଯାଉଛି, ଯୋଉଟା କି ଟ୍ରାନ୍ସପୋର୍ଟେସନର ମଧ୍ୟ ଗୋଟେ ବଡ ବଡ ଇମ୍ପାକ୍ଟ ପଡୁଛି ଏବଂ ତାର ମଧ୍ୟ ଇଫେକ୍ଟ ଅଛି ଆମର ଇନଫ୍ଲେସନ ଉପରେ ରହୁଛି। ଯଦି ଆମର ମୁଦ୍ରାସ୍ଫୀତିଟା ବଢି ଚାଲିଲା, ଦେନ୍ ସେଇଟା ଗୋଟେ ଲୋକଙ୍କର ନିଶ୍ଚିତ ଭାବେ ଗୋଟେ ତାଙ୍କ ପକେଟକୁ କ୍ଷତି ହବ। Household economy will be affected. ସେଟା କାରଣ 85% ଆମେ ଯୋଉ ଇମ୍ପୋର୍ଟ କରୁଛେ ଆମେ ଅଏଲ ଗୁଡା, ତ ମେଜରିଟି ଅଏଲ ଆମେ 50% ଆମେ କରୁଛେ ହରମୁଜ ରୁଟରେ କରୁଛେ। ତେଣୁ ଇଣ୍ଡିଆର ଅଲ୍ଟରନେଟିଭ ମାର୍କେଟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ ଏବଂ ରଷିଆରୁ ଯୋଉଟା ସେ ଆଣୁଥିଲା, ସେଠି ମଧ୍ୟ ଆମେରିକା ଟାରିଫ ଭୟରେ ମଧ୍ୟ ସେଠି ମଧ୍ୟ କଣ୍ଟ୍ରୋଲ କରିଦଉଛି। ତେଣୁ ଇଣ୍ଡିଆ ଗୋଟେ ଅଲଗା ପ୍ରକାର ସ୍ଥିତିରେ ଅଛି, ଯୋଉଟା କି ଆଗକୁ ଦେଖାଯାଉଛି ଯେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ ମଧ୍ୟ କମିଯିବ। ଯଦି ବା ଅନେକ ଗୁଡ଼ିଏ କହୁଛନ୍ତି ଅନେକ ଅର୍ଥନୀତିକ ଯେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମିଯିବା ଏବଂ ଇନଫ୍ଲେସନ ବଢିଯିବା ଏଟା କିଛି ଇମ୍ପାକ୍ଟ କରିବନି, କିନ୍ତୁ ପ୍ରକୃତରେ ଦେଖିଲେ ଲଙ୍ଗ ଟର୍ମରେ ଏଟା ବହୁତ ଇମ୍ପାକ୍ଟ ପକେଇବ ଏବଂ ଏଇଟା ମଧ୍ୟ ଇଣ୍ଡିଆର ଗ୍ରୋଥ ରେଟକୁ ବହୁତ ଗୁଡେ ଆଫେକ୍ଟ କରିବ। ଏମିତିକି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ ପ୍ରୋଜେକ୍ଟ କରିଛି ଯେ ଆମ ଗ୍ରୋଥ ରେଟ୍ 1% କମିଯିବ। ତେଣୁ ସେ ଦୃଷ୍ଟିରୁ ଆମର ଭାରତର ଅର୍ଥନୀତି ଟିକେ ମାନେ ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ ଆମେ ଚାଲୁଛେ। ଯଦି ଆମର ଏଇ ଯୋଉ ଯୁଦ୍ଧ ଯଦି ଆମର ଠିକ ସମୟରେ ବନ୍ଦ ନହେଲା, ତାହେଲେ ଅଲଗା ରାଷ୍ଟ୍ର ଅପେକ୍ଷା ଆମେ ଅଧିକ କ୍ଷତିଗ୍ରସ୍ତ ହବୁ। ଯେହେତୁ ଆମ ପାଖରେ ସେମିତି ଆମେ ପ୍ରସ୍ତୁତି ଆମେ କରିନାହୁଁ, ଆମର ପ୍ରିପେୟାରନେସ୍ ମଧ୍ୟ ସେମିତି ନାହିଁ। ଯେହେତୁ ନାହିଁ, ଆମେ ଏସିଆନ ରାଷ୍ଟ୍ର ଆମେ ଯଦି ଦେଖିବା, ଜାପାନ କୁହନ୍ତୁ, ଉତ୍ତର କୋରିଆ କୁହନ୍ତୁ, ମାନେ ଅନେକ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି ଯୋଉମାନଙ୍କର କି ଯଦି ଅଏଲ ନ ରହିଲେ ବି they can manage up to 6 month। କିନ୍ତୁ ଆମର ସେଭଳିଆ ସ୍ଥିତି ଏପର୍ଯ୍ୟନ୍ତ ନାହିଁ। ଆମେ ମାତ୍ର ଯେତିକି ଦିନ ଥିଲା, 40-45 ଦିନ, ସେତିକି ମଧ୍ୟ ଚଳେଇ ପାରୁଛୁ। ହଠାତ୍ ଯଦି ତୈଳ ବନ୍ଦ ହେଇଗଲା ବା ଯୁଦ୍ଧ ଯଦି ବଢି ଚାଲିଲା, ତାହେଲେ ଆମେ ଅଧିକା ସର୍ବାଧିକ କ୍ଷତିଗ୍ରସ୍ତ ଆମେ ହିଁ ହବୁ। ତେଣୁ ଆମ ମାର୍କେଟଟା ଯେହେତୁ କନଜ୍ୟୁମର ମାର୍କେଟଟା, ତେଣୁ ଆମର ଇମ୍ପୋର୍ଟଟା ମଧ୍ୟ, ଡୋମେଷ୍ଟିକ ଇମ୍ପୋର୍ଟ ବଢିବ ଏବଂ ଇମ୍ପୋର୍ଟର ପ୍ରାଇସ୍ ମଧ୍ୟ ବଢିଯିବ। Import will be costlier। ଯଦି ଇମ୍ପୋର୍ଟଟା କଷ୍ଟଲିୟର ହେଲା, ନିଶ୍ଚିତ ଭାବେ ଆମର ଇନଫ୍ଲେସନ ମଧ୍ୟ ବଢିବ।
ନିହାତି ଭାବେ ସାର୍, ଅନ୍ୟପଟେ ଯୁଦ୍ଧ କେବେ କମିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଏଭଳି ଭାବେ ଚାଲେ, ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଆଗକୁ ସରକାର କିଭଳି ଭାବେ ପ୍ରସ୍ତୁତ ରହିବା ଦରକାର ଏବଂ ଜନସାଧାରଣଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ଜନସାଧାରଣ ଉପରେ ଆମେ ଦେଖି ସାରିଲେ ଯୋଉ ପ୍ରଭାବଟା ପଡିଥିଲା, ଆମେ ମନେ ଥିବ ଆପଣଙ୍କର ଯେ ଫେବୃଆରୀ ମାସରେ ଯେତେବେଳେ ଆମର ହଉଥିଲା, ଯୁଦ୍ଧ ଷ୍ଟାର୍ଟ ହେଲା, ସେତେବେଳେ ଦେଖିବା ରାସ୍ତା କଡ଼ ଦୋକାନ ସବୁ ବନ୍ଦ ହେଇଗଲା, ଗ୍ୟାସ୍ ମିଳିଲାନି ସେମାନେ, ଏଲପିଜି ଗ୍ୟାସ୍ ମିଳିଲାନି। ଏବଂ ଅନେକ ସମୟ ଦେଖାଗଲା ଯେ ସେମାନେ ଆମର ଘରେ ମାନଙ୍କରେ ମଧ୍ୟ ଅର୍ବାନ କନଜ୍ୟୁମର ମାଧ୍ୟମରେ ଉଜ୍ଜଳା ଯୋଜନା ଯୋଉଟା କରିଥିଲେ ସରକାର, ସେମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଗ୍ୟାସ୍ ଠିକ ସମୟରେ ପାଇଲେନି। ବ୍ଲାକରେ ବହୁତ ଗୁଡେ ଗ୍ୟାସ୍ ମଧ୍ୟ ବିକ୍ରି ହେଲା। ସରକାର ଅନେକ ଗୁଡେ ତାକୁ ରାସନ କରିବା ଆରମ୍ଭ କଲେ ଯେ ଏତିକି ଦିନ ପରେ ଏତିକି ମିଳିବ। ଇଣ୍ଡକ୍ସନ ଚୁଲା ମଧ୍ୟ ମାର୍କେଟରେ। ତେଣୁ ଆର ଇଫେକ୍ଟଟା ଲୋକମାନଙ୍କ ଉପରେ ଅଲରେଡି ପଡିଗଲାଣି। ଏବଂ ଏବେ ମଧ୍ୟ ଆମେ ଦେଖୁଛେ ଯେ ବସ୍ ଭଡା ବଢି ଚାଲିଛି, ପରିବା ରେଟ୍ ବଢି ଚାଲିଛି, ଯେହେତୁ ଟ୍ରାନ୍ସପୋର୍ଟେସନ କରୁଛି। ଆଗକୁ ମଧ୍ୟ ଏଗ୍ରିକଲଚର ପ୍ରାଇସ୍ ମଧ୍ୟ ବଢିବ, ଏଗ୍ରିକଲଚର ପ୍ରଡକ୍ସନ କଷ୍ଟ ମଧ୍ୟ ବଢିବ। ପ୍ରଡକ୍ସନ କଷ୍ଟ ବଢିଲା, ତାହେଲେ ଫାର୍ମର ମାନଙ୍କ ଉପରେ ମଧ୍ୟ ଇଫେକ୍ଟ ପକେଇବ। ତେଣୁ ଇଫେକ୍ଟଟା ପଡିବା ଅଲରେଡି ଆରମ୍ଭ ହେଇଗଲାଣି। ଯେହେତୁ ପଡିବା ଆରମ୍ଭ ହେଇଗଲାଣି, ଏଇ ଯୋଉ ଇଫେକ୍ଟଟା ଏବେ ପଡୁଛି, ଇଏ ମଧ୍ୟ କଣ୍ଟିନ୍ୟୁ କରିବ, ଆହୁରି 6 ମାସ ବର୍ଷ ଯାଏଁ କଣ୍ଟିନ୍ୟୁ କରିବ। ଇଏ ଯଦି ବି ଯୁଦ୍ଧ ଆଜି ବନ୍ଦ ହେଇଗଲା, ତଥାପି ଏଇ ଇଫେକ୍ଟଟା ରହିବ ମାସେ 2 ମାସ ଆସନ୍ତା। ତେଣୁ ହଠାତ୍ ତ କୌଣସି ଜିନିଷ ରିଷ୍ଟୋର ହେଇପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା, ଆମେ ଅଲରେଡି ଗୋଟେ ଡିଫିକଲ୍ଟ ବା କଷ୍ଟକର ପରିସ୍ଥିତିକୁ ଆମେ ଅଲରେଡି ପ୍ରବେଶ କରିଗଲେଣି। ଏଥିରେ ଆମେ ମାନେ ଅନେକ ଗୁଡେ ଉଚ୍ଚ ମଧ୍ୟବିତ୍ତ ଲୋକମାନେ ଯୋଉମାନେ ଜାଣିପାରୁନାହାନ୍ତି, କଷ୍ଟ ଭିତରେ ପଶୁଛନ୍ତି। କିନ୍ତୁ ଗରିବ ଆଉ ନିମ୍ନ ମଧ୍ୟବିତ୍ତ ଲୋକମାନେ, ସେମାନେ ଅଲରେଡି ଗୋଟେ କଷ୍ଟକର ଜୀବନରେ ଏବଂ ଏଇ ଯୋଉ ଦରଦାମ ବୃଦ୍ଧି, ଏସବୁ ଜିନିଷ ଭିତରେ ସେମାନେ ପଶିଗଲେଣି ଅଲରେଡି।
ନିହାତି ଭାବେ ଦରଦାମ ଯେତେବେଳେ ବଢୁଛି ଏବଂ ବିକାଶର ଧାରା ଯେତେବେଳେ କମୁଛି ଏବଂ ଅନ୍ୟପଟେ ସରକାର କହୁଛନ୍ତି କି ବିକାଶ ବଢୁଛି, ଏହା କି ପ୍ରକାର ଯୁକ୍ତିସଙ୍ଗତ? ସରକାର ଯେତେବେଳେ ଜାଣୁଛନ୍ତି କି ରାଜ୍ୟରେ ଏଭଳି ଭାବେ ସ୍ଥିତି ରହିଛି, ଦେଶରେ ଏଭଳି ଭାବେ ସ୍ଥିତି ରହିଛି, ତଥାପି ବିକାଶର ନାରା ଯେଉଁଭଳି ଭାବେ ଦିଆଯାଉଛି, ତାହା କେତେ ଯୁକ୍ତିସଙ୍ଗତ?
ନା, ବିକାଶ ସେ ସରକାର ଯୋଉ ଆଟେନସନଟା ଡାଇଭର୍ଟ କରିଦଉଛନ୍ତି ଯେ, ହ୍ୟାଲୋ ହ୍ୟାଲୋ, ସରକାର ଯୋଉ ବିକାଶଟାକୁ ବଢୁଛି ବୋଲି ଆଟେନସନଟା ଡାଇଭର୍ଟ କରୁଛନ୍ତି, ସେଟା କରିବା କଥା ନୁହେଁ। ବିକାଶ ବଢିଲେ ଲୋକଙ୍କର କଣ ଲାଭ ଅଛି? ଆପଣଙ୍କର 8-10ଟା ଇଣ୍ଡଷ୍ଟ୍ରିଆଲିଷ୍ଟ ମିଶିଲେ ସେମାନେ ବିକାଶକୁ ବଢେଇ ଦେବେ, ଗ୍ରୋଥ ରେଟକୁ ବଢେଇ ଦେବେ, ସେଟା କିଛି ନୁହେଁ। ତେଣୁ କଥା ହଉଛି, ଆମର ବିକାଶଟା ବଢିବା ଦ୍ୱାରା ଗରିବ ଲୋକମାନଙ୍କର କେତିକି ବେନିଫିଟ ହଉଛି ବା ଯେତିକି ଆମର ଅଛନ୍ତି, ଯୋଉ ଆମେ 80 କୋଟି ଲୋକଙ୍କୁ ଚାଉଳ ଦଉଛେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ଯଦି ମାନୁଛେ ସେମାନେ ପ୍ରକୃତରେ ଗରିବ ଏବଂ ସେମାନଙ୍କୁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଚାଉଳ ଦଉଛେ, ତାହେଲେ ସେମାନେ କେତେ ଦୂର ବେନିଫିଟ ପାଉଛନ୍ତି ଏ ଜିଡିପି ବୃଦ୍ଧିରୁ, ସେଇଟା ଆମେ ଦେଖିବାର ଆବଶ୍ୟକତା ରହିଛି। ବାସ୍ତବିକ ଦୃଷ୍ଟିରୁ ସେର ଜିଡିପି ବେନିଫିଟ ପାଉନାହାନ୍ତି, କାରଣ କେତେ ଗୁଡେ ଲୋକଙ୍କ ପାଖରେ ଠୁଳ ହେଇକି ରହୁଛି ଏ ଜିଡିପିଟା। ତେଣୁ 8-10ଟି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମିଶିଲେ ସେ ଜିଡିପି ଟାକୁ 2% ବଢେଇ ଦେବେ। ତେଣୁ ଅନନେସେସରି ସେ ଯୋଉ ଅଭିବୃଦ୍ଧି ବା ସେ ଯୋଉ ଜିଡିପି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଏସବୁକୁ ନେଇ ସରକାରଙ୍କର କିଛି ବାହାବା ନେବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଦେଖିବାର ଅଛି ଯେ ଲୋକଙ୍କର ଆର୍ଥିକ ସ୍ଥିତି କଣ ଅଛି, ଲୋକମାନେ ଶିକ୍ଷା ଠିକ ସେ ପାଉଛନ୍ତି ନା ନାହିଁ, ସ୍ୱାସ୍ଥ୍ୟ ଠିକ ସେ ପାଉଛନ୍ତି ନା ନାହିଁ ଏବଂ ଲୋକମାନେ ଦରଦାମ ବୃଦ୍ଧି ଲୋକଙ୍କୁ ଆଫେକ୍ଟ କରୁଛି ନା ନାହିଁ, ଲୋକମାନେ ଯୋଉ ବସରେ ଯାଉଛନ୍ତି ସେଟା କେତେ ଦୂର ଭଡା ଦଉଛନ୍ତି, ଲୋକମାନେ ତେଲ ଯେତିକି ପକଉଛନ୍ତି ସେମାନେ ବଢି ଚାଲିଛି ନା ନାହିଁ। ଏମିତି 5-15 ଦିନ ଭିତରେ ଆମେ ଦେଖିଲେ ଯେ ଗୋଟେ ସାଧାରଣ ମଣିଷ ହିସାବରେ ଜଣେ ଦେଖିବ ଯେ ନାଇଁ, 3-4 ଥର ବଢିଗଲାଣି ତେଲ ରେଟ୍। ଏଇଟା କୋଉ ପ୍ରକାର ବିକାଶର ମାନଦଣ୍ଡ? ତେଣୁ ବିକାଶଟା କହିବାଟା, ବିକାଶ ଅଭିବୃଦ୍ଧି ହଉଛି, ଏସବୁ ଜିନିଷ ହଉଛି ବୋଲି ସରକାର ଯୋଉ ବାହାବା ନେବାଟା, ଏଟା ଠିକ ନୁହେଁ।
ନିହାତି ଭାବେ ଅନ୍ୟପଟେ ଯଦି ଆଲୋଚନା କରିବା, ମାଗଣା ଯେଉଁଭଳି ଭାବେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମାଗଣା ଜିନିଷ ସରକାର ପ୍ରଦାନ କରୁଛନ୍ତି, ତାହା ମଧ୍ୟ ବିକାଶର ଧାରାକୁ କୋଉଠି ନା କୋଉଠି ରୋକୁଛି କି?
ମାଗଣା ଦେବାଟା ବିକାଶକୁ ଧାରାକୁ ରୋକୁନି। ମାଗଣା ଦଉଛେ ଆମେ କାହାକୁ? ଆମେ ଦଉଛେ ଗରିବ ଲୋକମାନଙ୍କୁ ଦଉଛେ। ତେଣୁ ମାଗଣା ଦେବାଟା ବିକାଶର ଧାରାକୁ ରୋକୁନି। ମାଗଣାଟା ଯଦି କଣ୍ଟିନ୍ୟୁ କଲେ ଲୋକମାନେ ଟିକେ ଅନପ୍ରଡକ୍ଟିଭ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ଏତେ ଜଲ୍ଦି ଏପଟା ହେଇନାହିଁ। କିନ୍ତୁ ଆମେ ଯେତେବେଳେ ମାଗଣା ଦଉଛେ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ରଖିବାର ଅଛି ଯେ କେତେ ଦିନ ଯାଏଁ ଆମେ ମାଗଣା ଦେବା, କେତେ ଦିନ ଯାଏଁ ସେଇ ମାଗଣାଟାକୁ ବନ୍ଦ କରିବା। ଧରାଯାଉ ଆମେ ମାଗଣା ଚାଉଳ ଦଉଛେ, ଆମେ ଏପର୍ଯ୍ୟନ୍ତ ସରକାର କହିନାହାନ୍ତି ଯେ ଏଇ ଚାଉଳ 5 ବର୍ଷ ଦେଲା ପରେ ଆମେ ଏହାକୁ ବନ୍ଦ କରିବୁ ବା ଏତିକି ଲୋକଙ୍କଠୁ ଆମେ ୱିଡ୍ର କରିବୁ। ଏକାବେଳେ ତ ସବୁ ଲୋକଙ୍କଠୁ ବନ୍ଦ କରିବେନି। ଧରାଯାଉ କହିବେ ଯେ ନାଇଁ, ଆସନ୍ତା ବର୍ଷ ଆମେ 10 କୋଟି ୱିଡ୍ର କରିବୁ, ତାପର ବର୍ଷ 10 କୋଟି ବନ୍ଦ କରିବୁ। ଏଇଭଳିଆ ଆମେ କରିବୁ ଯଦି, ତାହେଲେ ଆମେ ଦେଖିଲୁ ଯେ 80 କୋଟି ଲୋକମାନଙ୍କୁ ଆମେ ଦରିଦ୍ରରୁ ବାହାର କରିଦେଲୁ ବା ଗରିବରୁ ବାହାର କରିଦେଲୁ। ସେଭଳିଆ ଯୋଜନା ସରକାରଙ୍କ ନାହିଁ। ମାଗଣାଟା ଯୋଉ ରାଜନୀତିକରଣ କରାହଉଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯୋଉ ମାଗଣା ବାଣ୍ଟୁଛନ୍ତି,
ନିହାତି ଭାବେ ମାଗଣା ଦିଆଯାଉ, କିନ୍ତୁ ଏହାକୁ ରାଜନୀତିକରଣ ନ କରାଯାଉ। ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ ରହିଥିଲେ ସାର୍ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବେ ପ୍ରତିକ୍ରିୟା ଆସୁଛି, ବିକାଶର ଧାରା ବର୍ତ୍ତମାନ କମୁଛି ଏବଂ ରାଜ୍ୟରେ ବେରୋଜଗାର ବଢ଼ିବା ସହିତ ଯେଉଁ ମୁଦ୍ରାସ୍ଫୀତି ହାର ତାହା ମଧ୍ୟ କମୁଛି ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କ ପକେଟକୁ ମଧ୍ୟ ସିଧାସଳଖ ବାଧୁଛି। କାରଣ ଯେତେବେଳେ ବିକାଶ ହେଉନାହିଁ, ଯେତେବେଳେ ଲୋକଙ୍କର ଯେଉଁ ମାପ ରହିଛି ବା ଲୋକଙ୍କର ଯେଉଁ ଆକଳନ ରହିଛି ତାହା ଯେତେବେଳେ କମୁଛି, ସିଧାସଳଖ ଯେଉଁ ମହଙ୍ଗା ମାଡ଼ ରହିଛି ତାହା ଲୋକଙ୍କ, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।